ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ରହିଛି, କିନ୍ତୁ ତାଠୁ 5 ଗୁଣ ଲୋକ ଅନଲାଇନରେ ଅପେକ୍ଷାରତ। ସମୟ ସ୍ୱଳ୍ପ, ଚୁମ୍ବକରେ କହିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କର ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତା, କଳିଙ୍ଗ ଟିଭିର ଅଧିକାରୀ ତାକୁ ସମୟକୁ ପରିବର୍ତ୍ତିତ କଲେ, ଅଧଘଣ୍ଟାରୁ ଘଣ୍ଟାଏ କଲେ, ବାର ମଧ୍ୟ ପରିବର୍ତ୍ତନ କରିଛନ୍ତି। ସପ୍ତାହର ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଏହି ଜନ୍ମଜାତକ କାର୍ଯ୍ୟକ୍ରମ ସିଧା ପ୍ରସାରଣ ହେଉଛି। ଦେଖିବା ପତ୍ରଠୁ। ଇଏ ଲେଖିଛନ୍ତି ବିଶ୍ୱଜିତ ପଟ୍ଟନାୟକ, କୋରାପୁଟ ଜୟପୁର। ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୋର ଧର୍ମପତ୍ନୀଙ୍କର ରାଶି ନକ୍ଷତ୍ର 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ସାର୍, ଭୁଲ ଥିଲେ କ୍ଷମା ଦେବେ। ଆଗକୁ ଆସୁଥିବା ନିର୍ବାଚନରେ ପୌରପାଳିକା ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ସ୍ୱାମୀ ସ୍ତ୍ରୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଇଚ୍ଛୁକ। ଏଣୁ ଆପଣ ହଁ କଲେ କରିବୁ। ଆପଣ ଯଦି କହିବେ କେଉଁ ଦଳ, ଆଜ୍ଞା ମୋତେ ସେ ଭିତରେ ପୁରାନ୍ତୁ ନା, ମୁଁ ରାଜନୀତି କରେ ନାହିଁ, କେବଳ ଜ୍ୟୋତିଷ ବିଦ୍ୟା ଆଇନ ବ୍ୟବସାୟ କରେ। ଲଢ଼ିବୁ। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଆପଣ ଉପଦେଶ ଦେବେ, କ'ଣ ପୂଜା କରାଯାଇପାରିବ, କେଉଁ ପଦ୍ଧତିରେ କଲେ ଲୋକଙ୍କର ହୃଦୟ ଭିତରେ ରହି ସର୍ବାଧିକ ଭୋଟରେ ଜୟଯୁକ୍ତ କରିବୁ। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଲେଖିଛନ୍ତି, ତାପରେ ଶେଷ ପ୍ରଶ୍ନ ଲେଖିଛନ୍ତି, ଆମ ଦଳର ଜିଲ୍ଲା କର୍ମକର୍ତ୍ତା ଏବଂ ସବ୍ ଡିଭିଜନ କର୍ମକର୍ତ୍ତା, ଏପରିକି ଭୁବନେଶ୍ୱରରେ ରହୁଥିବା ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଯେହେତୁ କି ଆପଣ ଏହା ପୂର୍ବରୁ ବହୁବାର ବିଧାନସଭା, ଲୋକସଭା ନିର୍ବାଚନର ପ୍ରସାରଣ ଏବଂ ସିଧା ଫଳାଫଳ କହିଥିଲେ, ଯାହାକି ଶତକଡ଼ା 97 ଭାଗ ବାସ୍ତବତାରେ ପରିଣତ ହୋଇଥିଲା। ଏଣୁ କେଉଁ ଦିନ ନମିନେସନ୍ ଫାଇଲ୍ କରାଯିବ, କେଉଁ ସମୟରେ କରାଯିବ, କି ପ୍ରକାର ପ୍ରତିକାର ପ୍ରତିଷେଧକ ନିଆଗଲେ ଆମର ସଂଗଠନ ମଜବୁତ ରହିବ, ଆମେ ଜୟଯୁକ୍ତ ହେବୁ ଏବଂ ଆମ ଦଳ ଅଧିକ ମାତ୍ରାରେ ଜୟଯୁକ୍ତ କରିବେ। ମୋତେ ଦଳ କଥା କହିବେନି ଆଜ୍ଞା, ମୁଁ କେବଳ ପ୍ରୋସିଜର କଥା କହିବି। ତେଣୁ ଏହି ପରିପ୍ରେକ୍ଷୀରେ ରାଶି ନକ୍ଷତ୍ର ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ନିଶ୍ଚିତ ଭାବେ ଜୟଯୁକ୍ତ ହେବେ। ଏ ଯେଉଁ ଆପଣ ମାଗିଛନ୍ତି ଯିବୁ ଆସିବୁ ପ୍ରତିକାର ପ୍ରତିଷେଧ, ତାପରେ ବିଶିଷ୍ଟ ଦ୍ରଷ୍ଟବ୍ୟରେ ଲେଖିଛନ୍ତି ଆପଣଙ୍କ ଘରର ଠିକଣା ଓ ଟେଲିଫୋନ୍ ନମ୍ବର, ଆପଣ ଫୋନ୍ କରିକି ଆସନ୍ତୁ। କୋରାପୁଟ ଜୟପୁର ଖେଳ ଘର ନୁହଁ ଇଏ। ଆପଣଙ୍କର ଫେରେ ଯେଉଁ ପ୍ରକାର ଥଣ୍ଡା ହେଉଛି, ମାନେ 10 ଡିଗ୍ରୀ 8 ଡିଗ୍ରୀ କଥା, ତେଣୁକରି ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନା। ମକର ରାଶି ପାଇଁ ଭଲ ଚାଲିଛି, ଆଉ ଧର୍ମପତ୍ନୀଙ୍କର ତ କର୍କଟ ରାଶି, ତାଙ୍କ ପାଇଁ ମଧ୍ୟ ଭଲ ଚାଲିଛି, ଜୟଯୁକ୍ତ ହେବେ। କର୍ମକର୍ତ୍ତାଙ୍କ ସହିତ ଆସନ୍ତୁ, ବ୍ୟତିବ୍ୟସ୍ତ ହେବାର ନାହିଁ, ଜୟଯୁକ୍ତ ସୁନିଶ୍ଚିତ। କିନ୍ତୁ ଚେଷ୍ଟା କରନ୍ତୁ ଜନସାଧାରଣଙ୍କର, ଭୋଟରଙ୍କର ମନରେ ନ ରହି ହୃଦୟରେ ରହିବା, କାହିଁକିନା ମନ ଚଞ୍ଚଳ, ଆଜି ଅଛି କାଲି ନଥିବ। ଏଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କର ଅମୃତ ବେଳା, ଏପରିକି କ'ଣ ପ୍ରତିକାର ପ୍ରତିଷେଧକ କୁହାଯାଇପାରିବ, ଶତ୍ରୁମାନଙ୍କୁ କିପରି ମୂଳୋତ୍ପାଟନ କରାଯାଇପାରିବ, ବିଜୟର ବାନା କିପରି ଉଡ଼େଇ ପାରିବେ, ମୁଁ ସମୟ ସହିତ କିଛି ପ୍ରତିକାର, କିଛି ଯନ୍ତ୍ର, କିଛି ମନ୍ତ୍ର କହିବି।
ତେଣୁ ଆପଣ ଆସିପାରିବେ। ଲେଖନ୍ତୁ, ଆପଣ ମାଗିଛନ୍ତି ମୋର ଠିକଣା ଆଜ୍ଞା। ମୋର ଠିକଣା ହେଲା, ବର୍ତ୍ତମାନ ଯଦି ଭୁବନେଶ୍ୱର ଯେଉଁ କର୍ମକର୍ତ୍ତାମାନେ ଆପଣଙ୍କର ଅଛନ୍ତି ସେମାନେ ଭଲ ଭାବେ ଜାଣିଥିବେ, Patia station road, Kalarahanga Axis bank, ତାପରେ ଗୋଲକପୁରୀ ଗୋଟେ ଏରିଆ ଅଛି, ସେଠି 200 ଲୋକ ଡୁପ୍ଲେକ୍ସ ଅଛି, ଗୋଲକପୁରୀ ଡୁପ୍ଲେକ୍ସ 40 ଓ 42। ଫୋନ୍ ନମ୍ବର ଫୋନ୍ କରିବେ, ଅଫିସ୍ ଧରିବ, ଆପଣଙ୍କୁ ସିରିଏଲ୍ ନମ୍ବର ଟାଇମିଂ ଦେବ। ଆପଣଙ୍କର ଯେତେ ଲୋକ ଆସିବେ, କିନ୍ତୁ 15 ଲୋକରୁ ଅଧିକ ଲୋକଙ୍କୁ ମୁଁ ଏଲାଉ କରେନି କାହାକୁ। ଆପଣ ଆସିପାରିବେ କର୍ମକର୍ତ୍ତାଙ୍କ ସହିତ। ମୋର ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ, 9437357979। ଜାତକ ଧରିକି ଆସିବେ। କମ୍ପ୍ୟୁଟର ମୁଁ ବ୍ୟବହାର କରେ ନାହିଁ। କ'ଣ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରାଯିବ ଆପଣଙ୍କୁ ମୁଁ ହିତ ଉପଦେଶ ଦେବି। ନ ଆସିଲେ ମଧ୍ୟ ବର୍ତ୍ତମାନ କହୁଛି, ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ବିଜୟ ସୁନିଶ୍ଚିତ। ଦ୍ୱିତୀୟ ଚିଠିଟି ଲେଖିଲେ, ଇଏ ଲେଖିଲେ ସୌଦାମିନୀ ପାଣିଗ୍ରାହୀ, କନ୍ଧମାଳ ଫୁଲବାଣୀରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଦେଖୁଛି। ଏ ବର୍ଷ କେବେ ବାର୍ଷିକ ରାଶିଫଳ କହିବେ? ଇଂରାଜୀ ନୂଆ ବର୍ଷ ଏବଂ ଓଡ଼ିଆ ନୂଆ ବର୍ଷ। ଓଡ଼ିଆ ନୂଆ ବର୍ଷ ବହୁତ ଦିନ ଅଛି ଆଜ୍ଞା। 14/4/2022 ଗୁରୁବାର ଦିନ ନୂଆ ପଞ୍ଜିକା ମିଶିବ, ସେଇଦିନ ମୁଁ ଆପଣଙ୍କୁ ଓଡ଼ିଆ ନୂଆ ବର୍ଷ କହିବି। ବର୍ତ୍ତମାନ ଆପଣଙ୍କର ଯେଉଁ 1/1/2022 ଇଂରାଜୀ ନୂଆ ବର୍ଷ ପାଇଁ 12ଟି ରାଶି, ଓଡ଼ିଶା ରାଜ୍ୟ, ଭାରତ ବର୍ଷ, ମାନ୍ୟବର ସୁନାମଧନ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଭବିଷ୍ୟତ, ଏପରିକି ଦରଦାମ କଥା, ଆଉ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଜାତକକୁ ବିଶ୍ଳେଷଣ କରିବି। ବ୍ୟତିବ୍ୟସ୍ତ ହେବେ ନାହିଁ, 1 ତାରିଖ ପୂର୍ବରୁ କହିବି। ତାପରେ ସେ ପଚାରିଛନ୍ତି, ସାର୍ ନୂଆ ପଞ୍ଜିକାରେ ବିବାହ ଯୋଗ କେବେ ରହିଛି, ଗୃହ ପ୍ରତିଷ୍ଠା ଯୋଗ ରହିଛି କି, ବାଣିଜ୍ୟକରଣ ଯୋଗ ଅଛି? ଆଜ୍ଞା, ପ୍ରତି ପଞ୍ଜିକାରେ ରହିବ ଆଜ୍ଞା। ଯେହେତୁ କି 14/4/2022ରେ ପଞ୍ଜିକା ମିଶିବ, ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ 25ଟି ବିବାହ ଯୋଗ ରହିଛି, 14ଟି ବ୍ରତ ତଥା ଉପନୟନ ଯୋଗ ରହିଛି, 65ଟି ବାଣିଜ୍ୟକରଣ ଯୋଗ ରହିଛି, 21ଟି ଗୃହ ପ୍ରତିଷ୍ଠା ଗୃହ ପ୍ରବେଶ ଯୋଗ ଅଛି। ନିଜର ରାଶି ନକ୍ଷତ୍ର ବା ଘର ଯାହା ନାଁରେ ଅଛି ସେମାନଙ୍କର ଚନ୍ଦ୍ର ଶୁଦ୍ଧି ଦେଖି ଆପଣ ଗୃହ ପ୍ରତିଷ୍ଠା କରିପାରିବେ। ଶେଷ ଚିଠି ଆଜ୍ଞା, ଇଏ ଲେଖିଲେ ହୃଷିକେଶ ପାଣିଗ୍ରାହୀ, ମୟୂରଭଞ୍ଜ ବାରିପଦାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମ ପରିବାର ଦେଖୁଛୁ, ଏଣୁ ଆମେ ଆପଣଙ୍କୁ ଭୂପୃଷ୍ଠ ପ୍ରଣାମ କରୁଛୁ। ଜଗନ୍ନାଥଙ୍କୁ କରନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କ ଭିତରୁ ଜଣେ। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତି ତର୍କ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏପରି ବାସ୍ତବ ରୂପରେଖ ନୁହଁ। କର୍ମକ୍ଷେତ୍ରରେ ନିଯୁକ୍ତି ବିଷୟରେ ଆପଣ ଯାହା କହୁଛନ୍ତି ତାହା ହେଉଛି, ନିର୍ବାଚନ ଫଳାଫଳ ଯାହା ଭାବରେ ଗାଣିତିକ ହିସାବ କରୁଛନ୍ତି ତାହା ବାସ୍ତବ। ମୋର କିଛି ନାହିଁ ଆଜ୍ଞା, କେବଳ ମା ସରସ୍ୱତୀଙ୍କ ଆଶୀର୍ବାଦ। ସେ ନିର୍ବାଚନ କଥା ଲେଖିଛନ୍ତି। ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନରେ ସିଧାସଳଖ ଭାବରେ ମୁଁ ଅଧ୍ୟକ୍ଷ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, ମୋର ଜୟଯୁକ୍ତ ହେବ କି? ଶତ୍ରୁମାନଙ୍କୁ କିପରି ମୁଁ ଜୟଯୁକ୍ତ ହେବି ପଦ୍ଧତି କହିବି। ଦେଖନ୍ତୁ, ଜୟଯୁକ୍ତ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାରିପଦା ମୟୂରଭଞ୍ଜରୁ ଏତେ ବାଟ ଧରି ଆପଣ ଭୁବନେଶ୍ୱର ଆସିବାର ଆବଶ୍ୟକତା ନାହିଁ। ଆମ କାର୍ଯ୍ୟକ୍ରମରେ ପ୍ରଶ୍ନ ପଚାରିପାରିବେ, ପ୍ରଶ୍ନ ଉତ୍ତରରେ ମୁଁ ଆପଣଙ୍କୁ ସମାଧାନର ସୂତ୍ର କହିବି। ଆପଣ ଫାଳ ଫାଳ ଯେଉଁ ଚିଠି ଲେଖୁଛନ୍ତି ଆବଶ୍ୟକତା ନାହିଁ। ଲେଖିବାରେ ଆପଣଙ୍କର ନୈତିକ ଅଧିକାର, ସାମ୍ବିଧାନିକ ଅଧିକାର ଅଛି, ମୋର କର୍ତ୍ତବ୍ୟ ଉତ୍ତର ଦେବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ।
ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଧ୍ୱଂସିନୀ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ପୂଜା ଅର୍ଚ୍ଚନା କରିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କୁ ବଶୀଭୂତ କରି ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା କରିପାରିବେ, ଆସିବାର ଆପତ୍ତି ନାହିଁ। କିନ୍ତୁ ଯେଉଁ କାକୁତି ମିନତି ହେଇ ଲେଖିଛନ୍ତି, ଯଦି ଆପଣ ଚାହିଁବେ ଫୋନ୍ରେ ବି କଥା ହେଇପାରିବେ, କିମ୍ବା ଯଦି ବ୍ୟକ୍ତିଗତ ଭାବେ ସେ ଲେଖିଛନ୍ତି, ଭୁଲ ଥିଲେ କ୍ଷମା ଦେବେ। ପ୍ରତିକାର ପ୍ରତିଷେଧକ, ଅମୃତ ବେଳା, ନମିନେସନର ସମୟ ଏବଂ ଏପରିକି କେଉଁ କୋଣରେ କି ପ୍ରକାର ଦୀପ, କେତେ ପ୍ରକାରର ଘିଅ ମିଶାଇ ଦେବେ, ଦୟାକରି କହିବେ। ଭୁଲ ଥିଲେ କ୍ଷମା ଦେବେ, ଠିକଣା ଦେବେ। ଲେଖନ୍ତୁ, ମୋ ଠିକଣା ହେଲା Patia station road, Kalarahanga Axis bank, Golokpuri duplex 40 ଓ 42। ଟେଲିଫୋନ୍ ନମ୍ବର ହେଲା 9437357979। ଇଏ ଥିଲା ଉପସ୍ଥାପନା। ଦେଖିବା, ବହୁତ ଲୋକ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର, ମୁଁ ପୁରୀରୁ କହୁଥିଲି। ମୋ ୱାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁମ୍ଭ ରାଶି, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 25/11। କ'ଣ ଜାଣିବେ?
ସାର୍, ତା ଜବ୍ ବିଷୟରେ ଆଉ ତାର ଦେହ ପା ବିଷୟରେ ଜାଣିବା।
ଆଜ୍ଞା, ଯୋଗ୍ୟତା?
ଯୋଗ୍ୟତା ସାର୍ ବିଟେକ୍ କରିଛି।
ଫାକଲ୍ଟି, ବିଷୟବସ୍ତୁ?
ସାର୍ IT ରେ, କମ୍ପ୍ୟୁଟର ସାଇନ୍ସ।
ଭଲ ସମୟ ଆସିଯିବ, ଯଦିଓ ନାହିଁ, କିନ୍ତୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ। 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ। ସେଇ ତାରିଖ ଠାରୁ କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, ଆପଣଙ୍କର 25/11 ପୂର୍ବ ଭାଦ୍ରପଦ କୁମ୍ଭ ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ମହାରାଷ୍ଟ୍ର ବମ୍ବେ ମଧ୍ୟରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ତେଣୁ ମୁଁ ଆପଣଙ୍କୁ କହିବାର ଅର୍ଥ ଯେ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ନିଶ୍ଚିତ ଭାବରେ ମିଳିବ। ଶାରୀରିକ ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସୁସ୍ଥତା ଅନୁଭବ କରିବେ। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 4/2।
4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ କରିବେ। ରୋହିଣୀ ବୃଷ 4/2। ପ୍ରଶ୍ନ କ'ଣ ଅଛି ସାର୍?
ଆଜ୍ଞା, ଏଇଟା ଡାକ
ଜୋରରେ କୁହନ୍ତୁ ଆଜ୍ଞା, ଶୁଭାଯାଉନି, ସ୍ଲୋ ଶୁଭୁଛି।
ଆଜ୍ଞା, ଏଇଟା ଡାକ ନାଁରେ ବୃହସ୍ପତି ମହାଦଶା ଚାଲିଛି, ରୋହିଣୀ ବୃଷ। ଆଉ ମୋର ଜାତକରେ କର୍କଟ ରାଶି, 9/4।
ଆଜ୍ଞା,
ଜାତକରେ 9/4, ଏଇଟା ଡାକ ନାଁରେ ଇଏ।
9/4?
ହଁ, ଇଏରେ ଜାତକରେ।
ଆଉ 4/2 କହୁଛନ୍ତି?
ସେଇଟା ଇଏଟା ସାର୍, ଡାକ ନାଁରେ ବିଶ୍ୱନାଥ ସାହୁ।
ଆଜ୍ଞା,
ବିଶ୍ୱନାଥ ସାହୁ ଡାକ ନାଁରେ।
ମୁଁ କିଛି ବୁଝିପାରିଲିନି ଆଜ୍ଞା।
ଆଜ୍ଞା, ଡାକ ନାଁରେ 4/2।
ହଁ, ଡାକ ନାଁରେ ଗୋଟେ କହିବେ, ଭୋଟର ଲିଷ୍ଟରେ ଗୋଟେ ନାଁରେ କହିବେ, ପାସପୋର୍ଟରେ ଗୋଟେ ନାଁରେ କହିବେ, ବୁଝିଲେ? ତାପରେ ବ୍ୟାଙ୍କରେ ଗୋଟେ ନାଁ କହିଲେ ହବ କି ଆଜ୍ଞା?
ହଁ, ଡାକ ନାଁଟା।
ହଁ, ଆପଣ ଡାକ ନାଁରେ କ'ଣ ଚାକିରି କରିବେ ନା ଡାକ ନାଁରେ ବ୍ୟାଙ୍କ ଲୋନ୍ ମିଳିବ ଆଜ୍ଞା? ଯୋ ଦ୍ୱାରା ଆପଣ ଆର୍ଥିକ କାରବାର କରୁଛନ୍ତି, ଯୋ ଦ୍ୱାରା ନମିନେସନ ଫାଇଲ କରିବେ, ଯୋଉଟା ଶିକ୍ଷାଗତ ଯୋଗ୍ୟତା 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିର ଫଳାଫଳ ବଟକୁଷ୍ଠ, BATA but KRISHNA ଲେଖୁ ଲେଖୁ ଟିରେ ବାଡ଼ି ଛାଡ଼ିଦେଲେ ବାଳକୁଷ୍ଠ ହେଇଯିବ ଆଜ୍ଞା। ଆଉ ଡାକ ନାଁ ଗୋଟେ 4/2, ରେଜିଷ୍ଟ୍ରେଟ ନାଁ 9/4, କୋ ରାଶି ନକ୍ଷତ୍ରରେ ମୁଁ ଉତ୍ତର ଦେବି ସାର୍, ଦୟାକରି କୁହନ୍ତୁ।
4/2।
ହଁ, ଗଲା ତ। 9/4 କାହିଁକି ବୋନସ୍?
ଆଜ୍ଞା, ମୁଁ
ବୋନସରେ ପଚାରୁଛନ୍ତି କି ଆଜ୍ଞା? କୁହନ୍ତୁ, କ'ଣ ଜାଣିବେ 4/2?
ଗୋଟେ ରୂପା ଦୋକାନ କରିଲି, ମାସେ ହେଲା, ଆପଣ ଯୋଉ ଫୋନ କରିଥିଲି।
କୁହନ୍ତୁ ଆଜ୍ଞା।
ରୂପା ଦୋକାନ ସୋରୁମ କଲି ଆଜ୍ଞା, ରୂପା।
କିଛି କ୍ଲିୟର ହଉନି ସାର୍।
ରୂପା ସୋରୁମ କଲି ଆଜ୍ଞା, ରୂପା ସୋରୁମ, ରୂପା ଜୁଏଲାରୀ।
ଆଜ୍ଞା?
ରୂପା ନାଇଁ ଆଜ୍ଞା, ରୂପା ଧାତୁ ଯୋଉ ରୂପା।
ହଁ।
ରୂପା ଦୋକାନ କଲି, ଏବେ ଆଜିକୁ ମାସେ ହେଲା। ଆପଣ ଆର 24ରେ କହିଥିଲେ କରିବା ପାଇଁ, କଲି।
ଫଳାଫଳ କେବେ ହବ?
ବିଜନେସ୍ କେମିତି ଚାଲିବ?
ହଁ, ବିଜନେସ୍ ଦେଖନ୍ତୁ, ଦିଟା ଗାଇନିକ୍ ଡାକ୍ତର, ପ୍ରସୂତି ଜନିତ ରୋଗ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗାଇନିକ୍ ଡାକ୍ତର, ପ୍ରସୂତି ବିଭାଗର ଚିକିତ୍ସକ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପେଡିଆଟ୍ରିକ୍ ଡକ୍ଟର, ଶିଶୁ ବିଶେଷଜ୍ଞ। ଗାଇନିକ୍ ଡାକ୍ତର ଡାକ୍ତରାଣୀ ଆଜି ବାହାହେଲେ କାଲି ଛୁଆ ହେବନି, କିମ୍ବା ଶିଶୁ ବିଶେଷଜ୍ଞଙ୍କର ଛୁଆ ଆଜି ହେଲେ କାଲି ବାପା ଡାକିବ ନାହିଁ। ସମୟର ଆବଶ୍ୟକତା ଅଛି। ଇଏ ଓ ବୋଇଲେ ସିଏ ଆଜ୍ଞା ମ୍ୟାଜିକ୍ ନାହିଁ ଆଜ୍ଞା, ପିସି ସରକାରଙ୍କର ମ୍ୟାଜିକ୍ ମଧ୍ୟ କାମ କରିବ ନାହିଁ। ମନ୍ତ୍ରର ଅର୍ଥ ମନ ତ୍ରାୟତି ଇତି ମନ୍ତ୍ର, ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ମିଳେ। ତେଣୁକରି ଆପଣ କରନ୍ତୁ, ବିଶ୍ୱାସ କରନ୍ତୁ। ଯେହେତୁ କି ବୃଷ ରାଶି ପାଇଁ ଆପଣ ତ ଦୁଇଟା କହୁଛନ୍ତି, କିନ୍ତୁ ଦୁଇଟା ଯାକର ଭଲ ସମୟ ଚାଲିଛି। ରୋହିଣୀ ବୃଷ 4/2, ଅଶ୍ଳେଷା କର୍କଟ 9/4 ପାଇଁ ଅପେକ୍ଷାରତ ରୁହନ୍ତୁ। ନିଶ୍ଚିତ ଭାବରେ ମାଘ ମାସ ଯେତେବେଳେ ଆସିବ, 15 ଜାନୁଆରୀ 2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସମୟକୁ ଅପେକ୍ଷା କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର,
9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ କେତୁ, କେତୁ ପରେ 20 ବର୍ଷ ଶୁକ୍ର ଦଶା ଚାଲିଛି। 9/4, ଅଶ୍ଳେଷା କର୍କଟ। କ'ଣ ପ୍ରଶ୍ନ ଅଛି ଆଜ୍ଞା?
ସାର୍, ମୁଁ ଏବେ ପିଜି କରୁଛି, ସେ ଜବ୍ ପାଇଁ।
ହଁ, ପିଜି ତ ଆଜ୍ଞା ବହୁତ ଭଲ ପଦ ସେଇଟା, ସ୍ନାତକୋତ୍ତର, ପୋଷ୍ଟ ଗ୍ରାଜୁଏଟ୍। ବିଷୟବସ୍ତୁଟା ଦୟାକରି କହିବେ କି?
Library and information science.
ଆଜ୍ଞା?
Library and information science.
ଆଜ୍ଞା, ପାଇବେ, କିନ୍ତୁ ସରକାରୀ ନାହିଁ, ବେସରକାରୀ ସ୍ତରରେ ପ୍ରଥମେ ପାଇବେ, ତାପରେ ସରକାରୀ କ୍ଷେତ୍ରରେ ଭବିଷ୍ୟତରେ ମିଳିବ। କିନ୍ତୁ ଆପଣଙ୍କର ଗୋଟିଏ ସଂଶୋଧନ ପ୍ରସ୍ତାବ ମୁଁ ଦେବି ଯେ ସଂଶୋଧନ ପ୍ରସ୍ତାବ ହେଲା, କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବେ। ଏଣୁ ଆପଣଙ୍କର ଆଚାର ବ୍ୟବହାର, ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟରେ ସଂଶୋଧନ ପ୍ରସ୍ତାବ ଆଣନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରନ୍ତୁ। ଯେହେତୁ କି କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଭଲ ସମୟ ଥିବା ଯୋଗୁଁ 31/3/2022 ପୂର୍ବରୁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜୋର କିରି କୁହ।
ସାର୍, ଆପଣ ତ କହିଥିଲେ 20/9 ଧନୁରେ 15 ଦିନ ହେଇନି ତାର ଚାଲି ଆସିଲା ନର୍ସିଂର କଣ୍ଟ୍ରାକ୍ଟ କେଜୁଆଲ, ଯାହା କହିଥିଲେ ସେଇଆ ହେଲା। ଆଉ ତାର ଜଏନିଂ ଲେଟର କେବେ ଆସିବ?
ଆଜ୍ଞା?
ତାର ଜଏନିଂ ଲେଟର ଆସୁନି।
ଆସିବ, ଏବେ ବ୍ୟସ୍ତ ହୁଅନା, ଆସିବ, ଏବେ ହିଁ ଆସିବ। ସିଏ ନିଶ୍ଚିତ ଭାବରେ ଜଏନିଂ କରିବ, ସିଲେକ୍ସନ୍ ହେଇଛି, ଅଫିସିଆଲ ପ୍ରେଜେଣ୍ଟେସନ୍ ABCD। ବର୍ତ୍ତମାନ ଶାସନ ତାଇରେ ଚାଲିଛି। A for avoid, B for bypass, C for confuse, D for delay. So ଡିଲେରେ ଚାଲିଛି। ଯେହେତୁ କି ସେ ମନୋନୀତ ହେଇଯାଇଛି, ସର୍ତ୍ତମୂଳକ ଭାବରେ ଏଗ୍ରିମେଣ୍ଟ କରିବେ କର୍ମକ୍ଷେତ୍ରରେ ଆସନ୍ତା ଆର୍ଥିକ ବର୍ଷ ପୂର୍ବରୁ, ଅର୍ଥାତ୍ 1/4/2022 ପୂର୍ବରୁ ନିଶ୍ଚିତ ଭାବରେ ମୋତେ ପୁଣି ଆଉ ଥରେ ଜଣାଇବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୁଅ ବିଷୟରେ ପଚାରିବାକୁ ଚାହୁଁଥିଲି।
ରାଶି ନକ୍ଷତ୍ର କୁହନ୍ତୁ ପୁଅର।
ପୁଅର 8/4, ପୁଷ୍ୟା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା।
କର୍କଟ।
ପୁଅର ପୁଷ୍ୟା କର୍କଟ। କଣ ପ୍ରଶ୍ନ ଅଛି ମା?
ପ୍ରଶ୍ନ, ବାହାଘରଟା କେବେ ହବ?
ଏବେ ହବ ମା, ଯୁଦ୍ଧକାଳୀନ ଭିତରେ ହବ।
ତା ଦେହଟା ଭଲ ରହିବ, ବାହାଘରଟା କେବେ ହବ?
ଆଜ୍ଞା?
ବାହାଘରଟା କେବେ ହବ, କୋଉ ଦିଗରେ ହବ?
ଲେଖନ୍ତୁ। କାଗଜ କଲମ ଲେଖନ୍ତୁ, ରେକର୍ଡ କରନ୍ତୁ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଏ। ତାର ଆର ହବ କେବେ ଲେଖନ୍ତୁ। ଓଡ଼ିଆ ନୂଆବର୍ଷ ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି 14/4/2022। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ନୀଳାଦ୍ରି ବିଜେ ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ ନେବେ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ପୁଅର ହଉଛି 1/1, ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ ହେବ। 1/1 ଅଶ୍ୱିନୀ ମେଷ। ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ଗୋଟେ ପୁଅର ବିବାହ ସ୍ଥିରୀକୃତ ହେଇଛି, ଝିଅଟିର ରାଶି ହଉଛି 21/10।
ରାଜଜଟକ ହେଲା ଆଜ୍ଞା, କଣ ତୁଣ୍ଡକୁ ଯାହା କହିଲେ ହେଇଯିବ?
କେବେ ହବ ତାର ବୈବାହିକ ଜୀବନ କେମିତି ହବ, ଆଉ ଟିକେ କହିବେ ଟିକେ ସାର୍।
ଆପଣ ଭାବନ୍ତୁ ନା, ମୁଁ ଇନଷ୍ଟାଣ୍ଟ ଆନ୍ସର ଦେଲେ ତୁଣ୍ଡକୁ ଯାହା ଆସୁଛି କହୁଛି। Is approved.
1/1 ଅଶ୍ବିନୀ ମେଷ, 21/10 ହଉ, 22/10 ହଉ, 23/10 ହେଉଛି ମକର ରାଶି। ମକର, କୁମ୍ଭ, ମୀନ, ମେଷ। ମକର ଠାରୁ ମେଷ ରାଶି 4 ହେଉଛି, ମେଷ ରାଶି ଠାରୁ ମକର ରାଶି 10 ହେଉଛି। ଚତୁର୍ଥ ଦଶମ ସମ୍ପର୍କ ସୃଷ୍ଟି ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମେଳକ ହେଉଛି। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ ମାଘ ମାସ 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ ଯୋଗ ଅଛି। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ସୁନିଶ୍ଚିତ। ରାଜଜୋଟକ ଥିବା ଯୋଗୁଁ ଉଭୟ ବିବାହ ପରେ ହୃଷ୍ଟ ପୃଷ୍ଟ ମେଧାବୀ ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ମଧ୍ୟ ସୌଭାଗ୍ୟ ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, ତାରିଖ ଧାର୍ଯ୍ୟ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସାର୍ ନମସ୍କାର ସାର୍, ମୁଁ ପୁଅର କହୁଛି। ବିଛା ରାଶି, ଜ୍ୟେଷ୍ଠା ବିଛା, 18/8।
18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର, 6 ବର୍ଷ ରବି ଦଶା। କଣ ଜାଣିବ ଝିଅ? 18/8 ଜ୍ୟେଷ୍ଠା ବିଛା।
ସାର୍, ପୁଅର ପିଲାପିଲି କେବେ ଯୋଗ ହଉଛି, କଣ ହବ, ଟିକେ ବିଳମ୍ବ ହଉଛି।
ଆଜ୍ଞା କିଛି କ୍ଲିୟର ହଉନି ମା, କିଛି କ୍ଲିୟର ହଉନି।
ପୁଅର ପିଲାପିଲି କେବେ ହବ? ବାହାଘର ସରିଯାଇଛି, ପିଲାପିଲି ହବା ଟିକେ ବିଳମ୍ବ ହଉଛି, କେବେ ହବ?
ଆଉ ତାଙ୍କ ଧର୍ମପତ୍ନୀଙ୍କର ରାଶି ନକ୍ଷତ୍ର?
ମକର ରାଶି।
ଆଜ୍ଞା, ରାଜଜୋଟକ ହଉଛି।
ନକ୍ଷତ୍ର। ଆଜ୍ଞା।
ଯେହେତୁ କି ଧର୍ମପତ୍ନୀଙ୍କର ସନ୍ତାନ ଉପରେ କିଛି ରୋଲ ନାହିଁ। ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ ଲିଙ୍ଗ ନିରୂପଣ କରିଥାଏ। ପ୍ରଜନନ ଶକ୍ତି 100ରୁ ଅଧିକ ଆସେ। କେବଳ ସ୍ତ୍ରୀମାନେ ଗର୍ଭ ଧାରଣ କରିବେ, ପ୍ରସବ କରିବେ, ୟୁଟେରସ୍ ଓଭରିସ୍। ଯେହେତୁ କି ବିଛା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, କିନ୍ତୁ ଆପଣଙ୍କ ଯଦି ଦେଖିବେ ମକର ରାଶି କଥା ପାଇଁ ଭଲ ସମୟ ଚାଲିଛି। ଏଣୁ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 7/2/2022 ସୋମବାର ପଡ଼ିବ, ମାଘ ମାସ ପଡ଼ିବ, ତିଳ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 23/11/2022 ମଧ୍ୟରେ ସନ୍ତାନ ତଥା ଭ୍ରୂଣ ରହିବାର ସୂଚନା ମିଳିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
22/10 ମକର ରାଶି।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 22/10 ଶ୍ରବଣା ମକର। କଣ ଜାଣିବେ ଆଜ୍ଞା?
ସାର୍, ମୋର 22/10 ମକର, କିନ୍ତୁ ମୋର ସାର୍ ପ୍ରମୋସନ ପରୀକ୍ଷା, ମୁଁ ବ୍ୟାଙ୍କରେ ଅଛି, ମୋର ପ୍ରମୋସନ ପରୀକ୍ଷା 3 ଥର ସାର୍ ଦେଇଛି ଆସିଷ୍ଟାଣ୍ଟ ମ୍ୟାନେଜରରୁ ମ୍ୟାନେଜର ପାଇଁ, ଆଉ ମୋର 3 ଥର ମାନେ ହେଲା ନାହିଁ। ଆଉ ତାପରେ ମୋର ମାନେ ହାତ ଗୋଡ଼ କାହିଁ ପ୍ରାୟ ମ୍ୟାକ୍ସିମମ୍ ଭାଙ୍ଗୁଛି। ହାତଟା ମୋର ଭାଙ୍ଗି ଯାଇଥିଲା 2 ବର୍ଷ ତଳେ, ଆଉ ମୋର ପ୍ରାୟ ମାନେ ଅର୍ଥୋ ଜେନେରେଟେଡ ମାନେ ରୋଗ ପ୍ରାୟ ଦେଖାଯାଉଛି, ମାନେ ବୋନ୍ ଭଙ୍ଗା ଭଙ୍ଗି କିମ୍ବା ଏଇ ଯୋଉ ସ୍ପଣ୍ଡାଲାଇଟିସ୍, ଏଇଟା ମ୍ୟାକ୍ସିମମ୍ ଟିକେ ଦେଖାଯାଉଛି ସାର୍।
ଆଜ୍ଞା ଦେଖନ୍ତୁ, 22/10 ହେଉଛି ଦେବଗଣ, ମକର ରାଶି ବି ଭଲ ସମୟ ଆସିଛି। Time is also having 3 children. ସମୟର ମଧ୍ୟ 3ଟି ସନ୍ତାନ। Who are they? Was, is and shall are 3 children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର 3ଟି ସନ୍ତାନ। The was has gone, is in force, hope for the shall. ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ସ୍ୱପ୍ନ ଦେଖନ୍ତୁ, ଭବିଷ୍ୟତ ପାଇଁ ଆଶା ରଖନ୍ତୁ। ମୋର କହିବାର ଅର୍ଥ ଯେ ଆପଣ ମକର ରାଶି ପାଇଁ 21/10 ଉତ୍ତର ଷଡ଼ା ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଆପଣ ତ ଗୋଟେ ଇତିହାସ କହିଲେ ବି ପ୍ରିଟେଷ୍ଟ ଆଣ୍ଡ କଣ୍ଟେଷ୍ଟ, ପୂର୍ବାପର ସମ୍ବନ୍ଧ ଦେଇ ରହିବ ଆଜ୍ଞା।
ଛାତିରେ ହାତ ରଖି ଜଣେ କହିପାରିବନି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭଲ, ବା ଛାତିରେ ହାତ ରଖି କହିପାରିବନି ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଖରାପ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଭଗବାନ ଆପଣମାନଙ୍କୁ ବୁଝାଇବା ପାଇଁ ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ମକର ରାଶି ପାଇଁ 22/10 ପାଇଁ ଏବେ ଆଜ୍ଞା 19 ତାରିଖ ଦିନ ଗଲା କାର୍ତ୍ତିକ ପୂର୍ଣ୍ଣିମା। 20 ତାରିଖ, 20 ନଭେମ୍ବର ଦିନ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ଅତ୍ୟନ୍ତ ଶୁଭ ସମୟ ଆସିଲା। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ତାଙ୍କର ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ପଦୋନ୍ନତି କ୍ଷେତ୍ରରେ ଯେଉଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ତାହା ପୂର୍ଣ୍ଣଚ୍ଛେଦ ପଡ଼ିବ। ତେଣୁକରି ଆପଣ ଗୋଟିଏ କଥା ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ସମୟ ଆସିଗଲା ନିଶ୍ଚିତ ଭାବରେ। ପଦୋନ୍ନତି କଥା କହୁଛନ୍ତି, ଶାରୀରିକ ସୁସ୍ଥତା କୁହନ୍ତୁ, ତାରିଖ ନୋଟ୍ କରନ୍ତୁ। 5/2/2022 ଶନିବାର, ମାଘ ମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ଠାରୁ 1/4/2022 ମଧ୍ୟରେ ପଦୋନ୍ନତି ସୁନିଶ୍ଚିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ, ସମସ୍ତ ପ୍ରକାର ଅଘଟଣ ଦୁର୍ଘଟଣାରୁ ମୁକ୍ତ ହେବା ପାଇଁ ବାହନ ଦୁର୍ଘଟଣା ନାଶକ ଯନ୍ତ୍ରକୁ ପୂଜା କରିପାରିବେ ବା ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ହନୁମାନ ମନ୍ଦିରରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେଇପାରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦ। ବିଶ୍ୱାସର ସହିତ କରନ୍ତୁ। ଜ୍ୟୋତିଷଙ୍କର ମଧ୍ୟ ଖରାପ ସମୟ ଆସୁଛି, ପ୍ରଶାସନର ମଧ୍ୟ ଖରାପ ସମୟ ଆସୁଛି, ଡାକ୍ତରଙ୍କୁ ମଧ୍ୟ ରୋଗ ହେଉଛି, ଆକ୍ସିଡେଣ୍ଟ ହେଉଛି। ନାଇଁ, ଇଏ କର୍ମ ଜୀବନର ଅଂଶ ବିଶେଷ। ଏହି ଭାବରେ ଚାଲନ୍ତୁ, ନିଶ୍ଚିତ ଭାବେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏପରିକି ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି କନ୍ୟା ରାଶି।
12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
29/8/2003ରେ ତାର ଜନ୍ମ।
ମୋର ଦରକାର ନାହିଁ ଆଜ୍ଞା, ମୋତେ ରାଶି ନକ୍ଷତ୍ର ଦରକାର। I never use computer, I hates computer. କନ୍ୟା ରାଶି ନକ୍ଷତ୍ର ଜାଣିଥିଲେ କହିବେ, ନହେଲେ ପ୍ରଶ୍ନ ପଚାରନ୍ତୁ ସାର୍।
ତାର କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ହଁ ଆଜ୍ଞା, ଭଲ। କ'ଣ ପାଠ ପଢିଛନ୍ତି?
ସେ ବିଟେକ୍ ଜଷ୍ଟ ଆଡମିସନ ନେଇଛି।
ହବ, ଭଲ ଚାଲିବ। ଏବେ କିନ୍ତୁ ଭଲ ନାହିଁ, କ୍ଲାସ୍ ସମାନ ଆଟେଣ୍ଡ କରିବେ ନାହିଁ, ଆଟେଣ୍ଡାନ୍ସ ସର୍ଟ ହେବ। କନ୍ୟା ରାଶି ପାଇଁ ଆପଣଙ୍କର 19 ତାରିଖ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରେ 20 ତାରିଖ ବୃହସ୍ପତି ଶିକ୍ଷାକାରକ ଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଷଷ୍ଠ ବୃହସ୍ପତି ହେଲେ। ଏଣୁ ପାଠ ଅପେକ୍ଷା ଷାଠ ପ୍ରତି ମନ ବଳାଇବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ଭୟଭୀତ କରୁନି, ସଚେତନ କରିଦେଉଛି। ଏହାପରେ ଅତ୍ୟନ୍ତ ଶୁଭ ସମୟ ଆସିବ, ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କିନ୍ତୁ ବର୍ତ୍ତମାନ ପାଇଁ ଶିକ୍ଷା ପ୍ରତି ଆଗ୍ରହ ସେତେ ଆସିବ ନାହିଁ। ବିଶୃଙ୍ଖଳିତ କାର୍ଯ୍ୟକଳାପ, ସାଙ୍ଗସାଥି ମେଳରେ ପଡ଼ି ପାଠ ଅପେକ୍ଷା ଷାଠ ପ୍ରତି ଜୋର ଦେବେ। ଏଣୁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସିଦ୍ଧି ଗଣେଶ ଯନ୍ତ୍ରକୁ ପୂଜା କରିବେ। ମନ୍ତ୍ର ସିଏ ପଢ଼ିବେ, ନହେଲେ ଆପଣ ତା ପାଇଁ ପଢ଼ିବେ। ଲେଖନ୍ତୁ, ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ, ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଠିକ୍ ସେହିପରି ଗଣେଶଙ୍କର ଯନ୍ତ୍ର ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ବ୍ୟତିବ୍ୟସ୍ତ ହେବେନି ଆଜ୍ଞା, ମୁଁ ଭୟଭୀତ କରେନି, ସଚେତନ କରିଦିଏ। ଯେହେତୁ କି କନ୍ୟା ରାଶି ପାଇଁ ବର୍ତ୍ତମାନ ସମୟ ଖରାପ, ଆଗକୁ ତ ଭଲ ଆସିବ। ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ, କ୍ୟାମ୍ପସରେ ସିଲେକ୍ସନ୍ ହେବେ, ଶିକ୍ଷାର ପରିସମାପ୍ତି ପୂର୍ବରୁ ଭବିଷ୍ୟତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। କିନ୍ତୁ ବର୍ତ୍ତମାନ ପାଇଁ ଭଲ ସମୟ ନଥିବା ଯୋଗୁଁ ଗଣେଶ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, ଆଦ୍ରା ମିଥୁନ।
6/3 ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଟିକେ।
ଆଜ୍ଞା?
ଝିଅର ବିବାହର ବିଷୟ ଟିକେ ଜାଣିବାକୁ ଚାହୁଁଛି ଟିକେ।
ଭଲ ଆସିବ, କିନ୍ତୁ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ, ଠିକ ହୋଇକି ତାରିଖ ଘୁଚିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଏ। ହବ କେବେ? ପ୍ରସ୍ତାବ ଆସିବ, ଭାଙ୍ଗିବ, ସବୁ ହବ, କିନ୍ତୁ ବିବାହ ନିଶ୍ଚିତ। ତାରିଖ ଲେଖନ୍ତୁ, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ 5/2/2022 ଠାରୁ ନୂଆ ପଞ୍ଜିକା ପ୍ରକାରେ ବିଭିନ୍ନ ଯୋଗ ଥିବା ଯୋଗୁଁ 17/7/2022 ଆପଣଙ୍କ ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ମଙ୍ଗଳ କରନ୍ତୁ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି, 24/11 କୁମ୍ଭ ରାଶି।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ 24/11। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଦେହ ପା ଭଲ ହଉନି, ବାହାଘର କେବେ ହବ?
ହଁ, ଦେହ ଭଲ ହବ, ବାହାଘର ବି ହେବ। ଆଗ ବାହା କଥା ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 15 415 ଲେଖାଯାଇଛି। କିନ୍ତୁ ବିବାହ କେବେ ଆପଣଙ୍କୁ ଦରକାର? ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ଯେହେତୁ ସୂର୍ଯ୍ୟ ସକଳ ଶକ୍ତିଙ୍କର ଆଧାର, ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହଁ
ଆଜ୍ଞା, ଦୟା ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର।
9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 9/4, ଅଶ୍ଳେଷା କର୍କଟ। ପ୍ରଶ୍ନ କ'ଣ ଅଛି?
ବାହାଘର କେବେ ହେବ ଆଉ କେଉଁ ଦିଗରେ ହେବ?
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ହେଲେ ବିବାହ ହେବ କେବେ? ଲେଖନ୍ତୁ, ନୂତନ ପଞ୍ଜିକା 14/4/2022, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ଗୁରୁବାର ପଡ଼ିବ 14/4/2022। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ତାରିଖ ନୋଟ୍ କରନ୍ତୁ, 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ଅନୁରୋଧ କ୍ରମେ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତା, କଳିଙ୍ଗ ଟିଭିର ପଦାଧିକାରୀମାନେ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ଗୁରୁବାର ଶୁକ୍ରବାର ଦିନ ନିରନ୍ତର ଭାବରେ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।